ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Express. ତ ଗୁଡ୍ ମର୍ଣ୍ଣିଂ। ଏଇଠି ମୁଁ ଆସିଗଲି ଭୋରୁ ଭୋରୁ ଥଣ୍ଡା ଥଣ୍ଡା ପାଗରେ ସକାଳୁ ସକାଳୁ ମୋର ଦୋକାନ 5ଟା ବେଳକୁ ଉଠିକି। ତ ଦେଖିବାକୁ ପୁରା ଅନ୍ଧାରେ। ସଦାବେଳେ ମୁଁ ଆସେ 4:30 5ଟା ବେଳକୁ ଆସେ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, ନିଦ ଭାଙ୍ଗିଲାନି। ପୁରା ଥଣ୍ଡା ଥଣ୍ଡା ଶୀତ ଦିନେ ଥଣ୍ଡା ଥଣ୍ଡା ପାଗରେ ବଢ଼ିଆ ଲାଗୁଛି ବାହାରେ ଟିକେ, ପୁରା କେମିତି ଥଣ୍ଡା। ଚାଲ ଫଟାଫଟ ଦୋକାନ ଖୋଲିଦେବା। ଦେଖୁନାହାନ୍ତି, ମୁଁ ବି କହିକି ଉଠିକି ଆସିଲା, ଏଠି କେମିତି ଶୋଇଲା ଆସିକି ଗଧୁଣି, ଖାଲି କାନ୍ଦିକି ମୋ ସାଙ୍ଗରେ ଆସେ, ଏଠି ଶୋଇବ ଏଠି ଗଧୁଣି। ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ଏଠି ମୋ ଦୋକାନ ପୁରା ଷ୍ଟାର୍ଟ ହେଇଗଲା, ଓପନ୍ ହେଇଗଲା। ଏଇଠି ଆମର ଚା ବସିଲାଣି, ଗରମ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା। ମାନେ ଏତେ ଜୋରେ ଥଣ୍ଡା ଲାଗୁଛି, ରୋଡ଼ ସାଇଡ଼୍ ନା ଏଠି, ତାପରେ ଏପଟେ ସେପଟଟା ବି ଜଙ୍ଗଲ ଭଳିଆ ଅଛି, ପୁରା ଜଙ୍ଗଲ ଭଳିଆ ଅଛି, ପୁରା ବହୁତ ଥଣ୍ଡା ବି ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଟିକେ ଦୋକାନ ଛାଡ଼ିକି ଟିକେ ମାନେ ସ୍କୁଲରେ ଡକେଇଥିଲେ ଗେଲୁଘର ଯାଇଥିଲି। ଆସିଲା ବେଳକୁ ଏଇଭଳିଆ ଅବସ୍ଥା। ମୁଁ କହିଲି ଇଏ କ'ଣ? ଦେଖନ୍ତୁ, ଆମର ଘର ଦ୍ୱାର ଭାଙ୍ଗି ଦେଇକି ସାମାନ ସବୁ ବାହାରେ, ମାନେ କିଛି ବି ଜଣା ନଥିଲା, କିଛି ହେଇନଥିଲା। ମୁଁ ଦୋକାନ ଖୋଲିଲି, ଦୋକାନରୁ ଗୋଟେ ସ୍କୁଲ ଯାଇଥିଲି, ଆସିଲା ବେଳକୁ ସବୁ ଭାଙ୍ଗିକି ଗଦେଇ ସାରିଲାଣି, ପଦା ହେଇଗଲାଣି ସବୁ।
ହଁ, କଣ କହିଲ?
ମୁଁ ଆସି ପଚାରେ ଦେଖେ ତ ଏପଟେ ସବୁଆଡ଼େ ପୁରା ପୋଲିସରେ ଛାଉଣି।
ତାର ତ ସିଷ୍ଟମ ଅଛି ବାହାରେ, କେମିତି କଣ ନମ୍ବର ସିଷ୍ଟମ ChatGPT ଥିବ, ତା ମଡେଲ ନମ୍ବର ମାରିଦେଲେ କଣ ଗୀତା ଯିବା କହିଦବ।
ସେପଟେ ଆମର ମାନେ ଗାଡ଼ି ଲାଗିଛି, ପୋଲିସ ଗାଡ଼ି ଲାଗିଛି, BMC ଗାଡ଼ି ଲାଗିଛି। ଆସି ପଚାରେ ଦେଖ, ମୋ ଦୋକାନ ବି ଭାଙ୍ଗି ଦେଇଛନ୍ତି।
ମଡେଲ ନମ୍ବର ହେଲେ ଆରେ CPU CPU ଉପରେ ଲେଖା ହେଇନଥିବ କି?
ମାନେ ସେ ଭିତରେ ସବୁ କିଛି ଥିଲା, କିଛି କହିନାହାନ୍ତି କାଢ଼ିବା ପାଇଁ, କିଛି ନାହିଁ।
CPU କି ଯେମିତି ଥିବ, ତାର ଯୋଉ ଷ୍ଟୋରେଜ ଉପରେ ତାର ଯୋଉ ନମ୍ବରଟା ଲେଖା ଥିବ, ନମ୍ବରଟା ଟାଇପ୍ କରିବୁ, ChatGPT ପଚାରିବେ କେତେ ଜିବିର ଷ୍ଟୋରେଜ
ସଡ଼ନ୍ ଆସିଲେ ମଡ଼େଇ ଦେଲେ, ଆଉ ମୁଁ କିଛି ବି ଜାଣିନି। ମୁଁ ଆସିକି ଏଇ ଚିତ୍ର ଦେଖିଲା ମୋ ମୁଣ୍ଡ ପୁରା ଖରାପ, ଇଏ କ'ଣ ହେଲା?
କହିଦବ।
ତ ଏପଟେ ଦୋକାନ ତ ଭାଙ୍ଗି ଦେଇଛନ୍ତି, ସେପଟେ ଆମ ଘର ବି ଭାଙ୍ଗି ଦେଇଛନ୍ତି।
ChatGPT,
ସବୁ ସାମାନ ଦେଖନ୍ତୁ ସେମିତି ବାହାରେ ପଡ଼ିଛି।
CHAT ChatGPT।
ଏଇଠି ସାଇଡ଼୍ରେ ଆଉ ଗୋଟେ ଦୋକାନ ଥିଲା, ତାକୁ ବି ଭାଙ୍ଗି ଦେଇଛନ୍ତି। ମାନେ ଟୋଟାଲି ଯେଉଁ କହୁଛନ୍ତି ନା ସାଲିଆ ସାହି ଉଚ୍ଛେଦ ହେଉଛି ବୋଲି, ତ ଏ ବସ୍ତି ଭଙ୍ଗା ହେଉଛି କ'ଣ ଏଇପଟେ ରୋଡ଼ ଯିବ ବୋଲି, ମାନେ CRP ଆଡ଼େ କୁଆଡ଼େ କୁଆଡ଼େ କ'ଣ ରୋଡ଼ ବାହାର କରିବ 200 ଫୁଟିଆ, ସେଇଥିପାଇଁ ଏଇସବୁ ବସ୍ତି ଲୋକଙ୍କୁ ଏମିତି ହଇରାଣ କରିକି ଭାଙ୍ଗୁଛନ୍ତି।
ହଁ, ମେସେଜ କରିଦେବି ତା ଇଏଟା ଛାଡ଼ିଦେବି ସ୍କ୍ରିନସଟ୍। ଏ ଭଲ ହେଇଥାନ୍ତା, ମୁଁ ନେଇଲେ ଏପଟେ ନେଇଲେ ଏମିତି 8-10 ହଜାର କାଳିଆ ଭଳିଆ ମୋ ପାଖରେ ଥାନ୍ତା 10,000 ଟଙ୍କା। ନାଇଁ ମ, ସତରେ ନା କଣ?
ତ ଏଇଠି ଆମର ଘରଟା ଥିଲା, ଆପଣ ଦେଖିଥିବେ ମୋ ଭିଡ଼ିଓରେ।
ହ୍ୟାଲୋ,
ଏଇଠି ଘରଟା ମଧ୍ୟ ଆମର ଦେଖନ୍ତୁ ଭାଙ୍ଗି ଦେଇଛନ୍ତି।
ହ୍ୟାଲୋ।
ଏମିତି ସବୁଆଡ଼େ ମାନେ ଭଙ୍ଗା ହିଁ ଚାଲିଛି, ବସ୍ତି ପୁରା ଅଧା ଖାଲି ହେଇଗଲାଣି। ମୁଁ ଗଲି ମାନେ ସକାଳ 8ଟାରେ ଗଲି, 10ଟା ବେଳେ ଆସିଲା ବେଳକୁ ଏଇଭଳିଆ ଅବସ୍ଥା। ଦେଖନ୍ତୁ କେମିତି ଏଠି ଭାଙ୍ଗୁଛନ୍ତି। ଏଠି ସବୁ ଠିଆ ହେଇଛନ୍ତି। ଏଠି JCB ଗୋଟେ ପରେ ଗୋଟେ JCB ଲାଗିଛି, ସେଥିରେ ଖାଲି ଭଙ୍ଗା ଚାଲିଛି। ବସ୍ତି ଲୋକମାନେ କିଭଳିଆ ମାନେ ହଇରାଣ କରୁଛନ୍ତି, ମାନେ ଧୂଳିସାତ କରିଦେଲେ ତାଙ୍କର ଆଶା ସ୍ୱପ୍ନ ସବୁ ଧୂଳିସାତ କରିଦେଲେ। କେବେଠୁ ସେମାନେ ଆଶା ସ୍ୱପ୍ନ ନେଇକି ଏଇ ବସ୍ତିରେ ଘର କରିକି ରହିଥିଲେ, ଯାହା ଗରିବ ଲୋକମାନଙ୍କର ଘର ଦ୍ୱାର ନାହିଁ, ସେଇଠି ଘର ଦ୍ୱାର କରି ଟିକେ ରହିଥିଲେ। ଏମାନେ ଆସିକି ସବୁ ମାଟିରେ ମିଶାଇ ଦେଲେ ତାଙ୍କର ସ୍ୱପ୍ନକୁ। ନା ଭାଙ୍ଗିବ ତମେ ଟିକେ ତାଙ୍କୁ ଆଗ ଜଣେଇବ, ନୋଟିସ୍ କରିବ, ସେ ଘର ଖାଲି କରିବେ, ତାପରେ ଭାଙ୍ଗିବ ନା। ଏଠି ଦେଖନ୍ତୁ ଆମ ପୁଅ ଘର ଭଙ୍ଗା ହେଉଛି। ଆମ ସାନ ପୁଅ ତାର ଘର ଆସିନି, ତାର ଭାଙ୍ଗି ଦେଇଥିଲେ, ତ ସିଏ ଖାଲି ଏପଟ ଏପଟ ଦୌଡ଼ୁଛି। ମୁଁ ବି ଆସିକି ପୁରା ଟେନସନ୍ରେ ଏଠୁ ମୁଁ ଆସିକି ଏପଟେ ମୁଁ ଦେଖୁଥିଲି, ମୁଁ କହିଲି କ'ଣ ହେଲା ନାହିଁ। ତ ଏପଟେ ଦେଖିଲା ବେଳକୁ ସେ ଆଉ ଜମା ଶୁଣୁନାହାନ୍ତି କି କିଛି ନାହିଁ। ଆମ ପୁଅ ଖାଲି ଏପଟ ସେପଟ ଦୌଡ଼ି ଦୌଡ଼ି ତାର ମାନେ ଘର ଦେଇନାହାନ୍ତି, କିଛି ନାହିଁ, ତାର ଘର ଭାଙ୍ଗି ସାରିଲେଣି। ଚାରିଆଡ଼େ ଖାଲି ଲୋକ, ପୋଲିସ ଖାଲି ଆଣିକି ଦାଦାଗିରି କରିକି ଘରଟାକୁ ଭାଙ୍ଗୁଛନ୍ତି, ଆଉ କିଛି ନାହିଁ। ଗୋଟେ ଲୋକକୁ ଯଦି ତମେ, ସେ ଗରିବ ଲୋକଟା ଯଦି ତାକୁ ତମେ ଭାଙ୍ଗୁଛ, ତମ ଦରକାର ଅଛି, ଠିକ୍ ଅଛି, ତମେ ତାକୁ ଥଇଥାନ କରିକି ଭାଙ୍ଗ। ତ ଏଇଠି ଆମ ସେ ଘର ପାଖରେ ନାନୀ ଜଣେ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ମିଡ଼ିଆ ବାଲା ବି ବହୁତ ସାରା ମିଡ଼ିଆ ବାଲା ଆସିଛନ୍ତି। କ'ଣ ପାଇଁ ଭାଙ୍ଗିଲେ, କେମିତି ଭାଙ୍ଗିଲେ, ଏମିତି କରିକି ଇଣ୍ଟରଭ୍ୟୁ ନେଉଛନ୍ତି।
ହଁ, ମୁଁ ଅଛି, ଯିବା ଯାଉ।
ତ ଏଇଠି ମୁଁ ଆହୁରି ସେପଟେ ସବୁ ଦେଖାଦେଖି କରିକି ଆସିଲା ବେଳେ ଏପଟେ ମୋ ବୋଉର ବି ଇଣ୍ଟରଭ୍ୟୁ ଚାଲିଥିଲା। ସେ ସେଠି ଠିଆ ହେଇକି ଦେଖୁଥିଲା, ତାକୁ ବି ପଚାରୁଛନ୍ତି, ମାଉସୀ ଆପଣଙ୍କର ଘର ଭାଙ୍ଗିଛି ନା କ'ଣ, ଆଉ ଏ କରିକି ଏମିତି କ'ଣ କ'ଣ ସବୁ ପଚାରୁଛନ୍ତି। ସେ କହୁଥିଲା, ମୁଁ ଏପଟେ ସାଇଡ଼୍ରେ ଠିଆ ହେଇଥିଲି, ମୁଁ ପାଖକୁ ଗଲିନି, ମୋତେ ଜମା ଭଲ ଲାଗେନି କ୍ୟାମେରାରେ ଆସିବା ପାଇଁ, ସେଥିପାଇଁ ମୁଁ ଏଇଠୁ ଆଉ ପାଖକୁ ଗଲିନି। ସେ ମୁଁ କହିଲି ଆଉ କ'ଣ ଇଣ୍ଟରଭ୍ୟୁ ନେଉଛନ୍ତି ଦେଖିବା ଆସିଲା କଥା। ଏଇଟା ଦେଖନ୍ତୁ ଆମର ଘର କେମିତି ପୁରା ମାଟିରେ ମିଶାଇ ଦେଇଛନ୍ତି।
ଦେଖିଲେ ତ କେମିତି ସବୁ ଆମର ଏଠି ଭଙ୍ଗା ଭଙ୍ଗି କରିଦେଉଛନ୍ତି, ବହୁତ ହଇରାଣ, ମାନେ ନୋଟିସ୍ ବି କରିନଥିଲେ। ତାପରେ ଏଠୁ ଆମେ ଯାଇଥିଲୁ କାମରେ, ଆସିଲା ବେଳକୁ ଏମିତି ସବୁ ଭଙ୍ଗା ଭଙ୍ଗି ହେଲାଣି, ନୋଟିସ୍ କରିନାହାନ୍ତି, ଘର ଦେଇନାହାନ୍ତି, ସବୁ ସାମାନ ପତ୍ର ଏମିତି ପୁରା ବାହାରେ ପଡ଼ିଛି। ଏଠି ଲାଇନ୍ ଫାଇନ୍ ବି କାଟି ଦେଇଛନ୍ତି, ଘର ଭଙ୍ଗା ହେଉଛି, ଲାଇନ୍ ଫାଇନ୍ ବି କାଟି ଦେଇଛନ୍ତି। ଏଠି ଦେଖୁନାହାନ୍ତି କେମିତି ସବୁ ଭଙ୍ଗା ହେଉଛି, ଖୋଜି ଲାଇଟ୍। ତ ଏଇଭଳି ଏବେ ଅବସ୍ଥା, କ'ଣ କରିବ କିଛି ଜଣାପଡ଼ୁନି। ଆକୁ ଏଇଠି ଆସିଛନ୍ତି BMC office, କେତେ ଜଣ ଆସିଛନ୍ତି, ସେମାନେ କହୁଛନ୍ତି ସେଠିକି ଯାଅ ଟୋକନ ଦେବେ, ସିଏ ପୁଣି କହୁଛନ୍ତି ସେଠିକି ଯାଅ ଦେବେ, ଏମିତି କରି ନା ଟୋକନ ଦେଉଛନ୍ତି ନା ଘର ଦେଉଛନ୍ତି। ସାମାନ ପତ୍ର ଧରିକି ଆସିକି ଦିନ 2ଟା 3ଟା ହେଲାଣି, ଏମିତି ସମସ୍ତେ ଆମେ ବାହାରେ ବସିଛୁ। ମୁଁ ଟିକେ ସେପଟେ ଥିଲା ସ୍କୁଲରେ କାମ ଥିଲା ଯାଇଥିଲି, ଆସିଲା ବେଳକୁ ଏଇଭଳିଆ ଅବସ୍ଥା। ଓ ପିଲାଗୁରା ବି ଖାଇନାହାନ୍ତି ପିଇନାହାନ୍ତି, ସବୁ ଘରେ ହେଇକି। ପାଣି ସେ ବୋତଲ ଟିକେ ଅଛି ପିଇଦେ, ପାଣି ଆଉ ରଖା ହେଇନି ବା।
କ'ଣ କରିବା ଏଇଭଳିଆ ଅବସ୍ଥାରେ, କେମିତି କ'ଣ କରିବେ? ମାନେ ଏତେ ରିକ୍ୱେଷ୍ଟ ତାଙ୍କୁ କରାହେଉଛି ଯେ ଆମକୁ ମାନେ କିଛି ଗୋଟେ ଥଇଥାନ କରିକି ଭାଙ୍ଗନ୍ତୁ ବୋଲି, କିନ୍ତୁ କେହି ବି ଶୁଣୁନାହାନ୍ତି। ଖାଲି କହୁଛନ୍ତି ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ସେ କହୁଛନ୍ତି ଏଠିକି ଯାଆନ୍ତୁ, ଲାଡୁ ଏଠିକି ଆସ। ଏମିତି କରି କରିକି ଶାଶୁକୁ ସାମାନ ଦେଇକି ପଠେଇଦେଲେ। କହିଲେ ଆଉ ସାମାନ ନେଇକି ତମେ ସେଠିକି ଯାଅ, ସେଇଠି ଅଛନ୍ତି ଅଫିସର, ବୁଝାବୁଝି କରିବେ। ତେବେ ଆମର ଗାଡ଼ି ଲୋଡ଼ ହେଇକି ସାମାନ ଗଲା। ଦେଖିବା ସେଠି କ'ଣ ବୁଝୁଛନ୍ତି କି ନାହିଁ, ନହେଲେ ଦେଖିବା କ'ଣ ହେଉଛି। ଆଉ ମାମା, ଏମିତି କ'ଣ ଲୋକମାନଙ୍କୁ ଯେ ଯେଉଁମାନେ ବସ୍ତିରେ ଅଛନ୍ତି ସେମାନଙ୍କ ଲୋକ ନୁହନ୍ତି, ତାଙ୍କୁ ଏମିତି କ'ଣ ହଇରାଣ କରିବାଟା ଠିକ୍ କଥା କହିଲେ? ଆପଣମାନେ କୁହନ୍ତୁ, ଏଇଟା କ'ଣ ଠିକ୍ କଥା କି? ଦେଖିବା, ଆମେ ତ ଯାଇଛନ୍ତି, କ'ଣ ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି। ଯିବା, ଏ ଛୁଆଙ୍କୁ ଆଗ ସମ୍ଭାଳିବାକୁ ପଡ଼ିବ ସମସ୍ତଙ୍କୁ।
ଏଇଠି ଆସିଲି ମୁଁ ଆଉଥରେ ଟିକେ, ମାନେ ମନ ତ ସମ୍ଭାଳୁନି, ଘରେ ରହିବା ପାଇଁ ଭଲ ଲାଗୁନି, କାହିଁକିନା ସମସ୍ତେ ମିଶିକି ଏଇଠି ରହୁଥିଲୁ, ଏକାଠି ରହୁଥିଲୁ। ତ ଏପଟେ ଆହୁରି ଭଙ୍ଗା ଭଙ୍ଗି ଚାଲିଛି। ଆସିକି ଦିନ 2ଟା ହେଲାଣି, ତଥାପି ଭଙ୍ଗା ଭଙ୍ଗି ବନ୍ଦ ହେଉନି। ସେପଟେ ଦେଖନ୍ତୁ, ସେମିତି ଇଏ କରିକି କେମିତି ଭାଙ୍ଗୁଛନ୍ତି, କେମିତି ତାଙ୍କ ହାତ ଯାଉଛି ଗୋଟେ ଲୋକର ଘର ଭାଙ୍ଗିବା ପାଇଁ। ମାନେ ସେ କେତେ କଷ୍ଟରେ ଘରଟା ବନେଇଥିବ, ତଥାପି କେମିତି ହାତ ଯାଉଛି, ସେମାନେ କେମିତି ଭାଙ୍ଗୁଛନ୍ତି। ସମସ୍ତଙ୍କ ସ୍ୱପ୍ନ ମାଟିରେ ପୁରା ମିଶିଗଲା। ସବୁ କେତେ କଷ୍ଟରେ ଘର ଦ୍ୱାର କରିଥିଲେ, ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି ଆମ ସାଲିଆ ସାହିର। ବିଚିତ୍ର ରୂପ ଇଏ, ପୁରା ଦୁଃଖ ଲାଗୁଛି ଏତେ କହିବା କଥା ନାହିଁ। ତ ଏଇଠି କିଛି ଲୋକ ଗଣ୍ଡଗୋଳ ବି କରୁଛନ୍ତି। ସେପଟେ ସୁର ରାଉତରାୟ ସାର୍ ଆସିଥିଲେ। ଏମିତି ଆସୁଛନ୍ତି ସମସ୍ତେ, ଜଣେ ଜଣେ ବଡ଼ ବଡ଼ ଅଫିସର ସବୁ ଆସୁଛନ୍ତି। ଏଇଠି ଦେଖନ୍ତୁ, ଆମ ଘର ପାଖରେ କିନା ମାନେ ଯେଉଁ ଅଛି ପୋଲିସ କ୍ୟାମ୍ପ ପୁରା ପଡ଼ିଛି, ସେଠି ବି ଯାଇକି ବିଏମ୍ସି ଅଫିସ୍ ଅଛି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ଏଇଟା ହେଉଛି ମୋ ଦୋକାନର ଅବସ୍ଥା, ଦେଖନ୍ତୁ କେଉଁ ଭଳିଆ। ମୁଁ ଏବେ କ'ଣ କରିବି? ଏଇଠି ଗୋଟେ ଥଣ୍ଡା ଗୋଦାମ ସେ ଏବେ କରିଥିଲେ, ରିସେଣ୍ଟଲି ଏବେ 4-5 ମାସ ହେଲା କରିଥିଲେ, ତାଙ୍କର ବି ସେଇଟା ଭାଙ୍ଗିକି ଗଡ଼େଇ ଦେଲେ। ସିଏ ତାକୁ ସାମାନ କାଢ଼ିବାକୁ ବି ଟାଇମ୍ ଦେଲେନି। ଦେଖନ୍ତୁ, ତାର ସାମାନ ଥୁଆ ହେଇଛି, ଏପଟେ ସେ ଜେସିବି ଭାଙ୍ଗିବା ଷ୍ଟାର୍ଟ କଲାଣି। ସେ ଲୋକଟି ଏତେ ବିକଳ ହେଇକି କାନ୍ଦିଲା ମିଡ଼ିଆ ବାଲାଙ୍କ ସାମ୍ନାରେ, କହିବା କଥା।
ଭୋକ ସମ୍ଭାଳି ପାଇଲୁନି। ଏଠୁ ଗୋଟାଠୁ ଆଣିକି ପିଲାମାନେ ବି ସବୁ ଥିଲେ, ସେ ସବୁ ଦେଖୁନାହାନ୍ତି, ଜମା ରହୁନାହାନ୍ତି ଘରେ, ଖାଲି କହନ୍ତି। ତ ମୁଁ ଆଉ ଭୋକ ସମ୍ଭାଳି ପାଇଲିନି, ବସିଲି ଖାଇବାକୁ। କ'ଣ ଖାଉଛି ଦେଖାଉଛି ଆପଣଙ୍କୁ। ଏଇଟା ଉପମା ଆଉ ତରକାରୀ ଏଇଠି ଆଣିକି ସେ ଯେଉଁ ଘର ଭଙ୍ଗା ହେଉଛି ବୋଲି ଜଣେ ବିକ୍ରି କରୁଛନ୍ତି। ଭୋକ ବିକଳରେ ଅନ୍ଧାରେ ଘରର ଅବସ୍ଥା ତ ଦେଖୁଥିବେ, ଲାଇନ୍ ଫାଇନ୍ କିଛି ବି ନାହିଁ। କ'ଣ କରିବୁ, ସେଇଠୁ ଆଣିକି ଉପମା ତରକାରୀ ଖାଇଲୁ। ଆଉ ଦ୍ୱିପହରେ ଖିଆ ହେଉଛି ଉପମା ତରକାରୀ। କ'ଣ କରିବା, ଖାଇଦେବା ଆଉ। ଏ ଶୁଣୁନା।
ସେପଟେ ମୁଁ ଖାଇ ବସିଥିଲି, ଆମ ପୁଅ ତାର ସବୁ ସାମାନ ନେଇକି ଯାଇଥିଲା ସେପଟକୁ। ସେଠି ଫୋନ୍ କଲା ଯେ ଆଉ ଯାହା ଗୋଟେ ରୁମ୍ ଦେଇଛନ୍ତି ରହିବା ପାଇଁ। ସେଥିପାଇଁ ଆମେ ଭାଇ ଭଉଣୀ ଯାକ ଗୋଟେ ଗାଡ଼ିରେ ବସିକି ଉଡ଼ିଛୁ ଖୁସିରେ ପୁରା, ଯାଉ ରୁମ୍ଟେ ଦେଲେ ବୋଲି ସମସ୍ତେ ଗୋଟେ ଉଡ଼ିଛୁ। ତ ଏଇଟା ହେଉଛି ସେଇ ଆପାର୍ଟମେଣ୍ଟ। ମୋତେ ଆର ମାନେ ଏଇଟା ଭଲ ଲାଗିଲା, ସାଇଡ଼୍ରେ ସବୁ ଏମିତି ପାର୍କଟା ଅଛି, ଆମର ବୁଦ୍ଧ ପାର୍କ ଅଛି ଏଇପଟେ। ଏଇଟା ସବୁ ଦୋକାନ କରିଛି ଏଇଠି ସବୁ। ଏସେ ଦେଖନ୍ତୁ, ଏଇ ଆପାର୍ଟମେଣ୍ଟରେ ଘର ମିଳିଛି। ଆମେ ଶୁଣିକି ଆମ ବଡ଼ ଭାଇ ସେପଟେ ଧାଇଁଛି। ଏଠି ଆସିଲା ବେଳକୁ ଏମିତି ପୁରା ଲାଇନ୍ରେ ଏଠି ବି ଟୋକନ ଫୋକନ କ'ଣ ଲେଖା ଲେଖି କରୁଛନ୍ତି। ଏ ମିଡ଼ିଆ ବାଲା କେଉଁଠି ବି ଛାଡ଼ୁନାହାନ୍ତି, ସବୁଠି ପଶି ଯାଉଛନ୍ତି ଭିତରେ। ତ ଏଠି ଗଭର୍ଣ୍ଣମେଣ୍ଟ ଅଫିସର ବସିଛନ୍ତି, ସେଠି ଲେଖାଯାଉଛି। ଏଠି ଆମ ଭାଉଜ ଠିଆ ହେଇଛି, ଯାହା ଗୋଟେ ମିଳିଯାଉ ରୁମ୍ଟା ହେଲେ କେତେ ଇଏ କଲୁଣି। ତ ସେପଟେ ସେ କୁପନ୍ ଦେଲା ଭିତରେ ସେ କହିଲେ ସେଠି ଖାଇବା ଦିଆହେଉଛି, ଯାଆନ୍ତୁ ଆଗ ଖାଇବେ, ତାପରେ ଆସିଲେ ଆଉ ଯାହା କାମ, କାହିଁକିନା ବହୁତ ଲାଇନ୍ ଲାଗୁଛି। ତ ଆସିକି ଦେଖିଲା ବେଳକୁ ଏଇଠି ଦିଆହେଉଛି ଆମର ଭାତ, ଡାଲମା, ଖଟା।
ଭୋଜି ଖାଇବା
ଆମ ସାଙ୍ଗରେ ଆମ ଲଡ଼ୁ, ଆମ ନଣ୍ଡୁଲୁ ସବୁ ପଳେଇ ଯାଇଛନ୍ତି।
ଯାହା ଭାତ ଡାଲମା ଖଟା ଖାଇବା ସିଷ୍ଟମ ବି ହେଇଛି ଏଠି କିନା, ଖାଇଦେଇକି ଫଟାଫଟ ଯିବା।
ସେଠି ତ ଉପମା କିଣିକି ମୁଁ ହଉ ଚାଲ ଖାଇଦେବା ଆଗ, ଭୋକ ଲାଗିଲାଣି, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ଆସିକି 3:30 4ଟା ହେଇଗଲାଣି। ତ ଏଠି ଆମେ ଆସିକି ଆଗ ଭାତ, ଡାଲମା, ଖଟା ଦିଆହେଉଥିଲା ବିଏମ୍ସି ତରଫରୁ, ଖାଇଦେଲୁ। ସମସ୍ତଙ୍କ ଘର ଭାଙ୍ଗିକି ମାଟିରେ ମିଶାଇ ଦେଲେ, ଆଉ ଆସିକି ଏଠି ଭାତ ଡାଲମା ଦେଉଛନ୍ତି ଖାଇବା ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ଜୀବନ ବଞ୍ଚିବାକୁ ହେଲେ ଖାଇବାକୁ ପଡ଼ିବ। ଭୋକ ବିକଳରେ ଆଗ ଖାଇଲୁ। ଏଠି ଗେଲୁର ଲଡ଼ୁର ତାଙ୍କୁ ବସେଇଦେଲି।
ଦି ଭଉଣୀ କୋଉ ଅବସ୍ଥାରେ ବସିକି ଏଠି ଆମେ ଖାଉଛୁ ସମସ୍ତେ।
ସେପଟେ ଗୋଟେ ଟେବୁଲ୍ ଥିଲା, ମୁଁ ତମେ ଏଠି ବସିକି ଆଗ ଖାଇଦିଅ ଫଟାଫଟ। କାଖେଇକି ଖାଇଲା ବେଳକୁ ଟାଇମ୍ ହେଉନି, ସିଆଡ଼େ ଘର କ'ଣ ହେଲା କ'ଣ ନାହିଁ ମୁଣ୍ଡରେ ପୁରା ଟେନସନ୍।
ବସ୍ତି ଲୋକଙ୍କର କିଛି ଇଜ୍ଜତ ହିଁ ନାହିଁ।
ତ ଏଇଠି ସମସ୍ତେ ଆଗ ମିଶିକି ସେଇ ଭାତ ଡାଲମା ହଉ ପଛେ ଖାଇଦେଲୁ।
ଖାଇଦିଅ ଖାଇଦିଅ।
ବଢ଼ିଆ ସିଷ୍ଟମ୍ ସବୁ କରିଛନ୍ତି ଏଠି, ମାନେ ପାଣି ପିଇବା ପାଇଁ କରିଛନ୍ତି।
ଏଇଠି ଆମର ଏମିତି ପାଣି ପିଇବା ପାଇଁ ସୁବିଧା ହେଇଛି, ଏଇଠି ପାଣି ପିଇବେ, ଏପଟେ ସବୁ ଖାଇବେ।
ଯେତେ ଲୋକ ଅଛନ୍ତି, ଯିଏ ଯାହା ଆସୁଛନ୍ତି, ସମସ୍ତଙ୍କୁ କୁପନ୍ ଦେଉଛନ୍ତି। କୁପନ୍ ଦେଖିଲେ ଖାଇବା ଦେଉଛନ୍ତି। ଏଠି ଖାଇବା ବ୍ୟବସ୍ଥା ହେଇଛି, ସେପଟେ ପାଣିର ହେଇଛି।
ଖଟା ଦେବେନି, ଖାଇଦିଅ।
ଆଉ ଏଇଟା ଦେଖନ୍ତୁ, ଏମିତି ସବୁ ଘର।
ଆମର ମିଳିଲା ଘର 42ରେ, ଦେଖିବା କୋଉଠି ମିଳିଛି।
ଏଇଠି ଆମର ଘର ମିଳିଛି 42 ନମ୍ବର ୱାର୍ଡ଼ରେ।
3 ଫ୍ଲୋରରେ ମିଳିଛି ଯାଇକି। ବାବା, ଥାର୍ଡ଼ ଫ୍ଲୋର ଉଠି ଉଠି ଗଲା ବେଳକୁ ଗୋଡ଼ ହାତ ବିନ୍ଧା ହେଇଯିବ।
ତ ଆମର ମିଳିଛି ଯାଇକି ସେକେଣ୍ଡ ଫ୍ଲୋରରେ।
1, 2, ଏମିତି ସବୁ ଘର ଗୁଡ଼ା ସବୁ କାହାକୁ ମିଳିନି।
ତ ଯିବା ଦେଖିବା। ତ ଗ୍ରାଉଣ୍ଡ ଫ୍ଲୋରକୁ ନେଲେ ଥାର୍ଡ଼ ଫ୍ଲୋର ହେଉଛି, ଗ୍ରାଉଣ୍ଡ ଫ୍ଲୋର ଛାଡ଼ିଦେଲେ ସେକେଣ୍ଡ ଫ୍ଲୋରରେ।
ଆମର ଥାର୍ଡ଼ କାଇଁ ଘର କୋଉଟା ଏଇଟା?
ତ ଏଇଠି ଆମର ଘର। ଏଇଟା ହେଉଛି ହଲ୍ ଆଉ କିଚେନ୍।
ଯା ଏଇଠି ମିଳିଗଲା ଆମର।
ଏମିତି ସବୁ ସାମାନ ଆଣି ପକା ହେଇଛି, ତ କିଛି ହେଉନି।
ଅଛି ଉପରେ।
ଏଇଠି ମୁଁ ଉପରୁ ଟିକେ ଠିଆ ହେଇକି ଦେଖୁଥିଲି କେମିତି ଦେଖାଯାଉଛି।
ଏଇଟା ହେଲା ଘରର ଏଣ୍ଟ୍ରାନ୍ସ, ଏଇଟା ହେଲା ରୁମ୍, ଏଇଟା ଏମିତି କିଚେନ୍ ହେଇଛି।
ମୋତେ ବହୁତ ବଢ଼ିଆ ଲାଗିଲା। ଛୋଟ ରୁମ୍ ହେଲେ ବି କ'ଣ ହେବ, ମନ ଖୁସି ହେଇଗଲା, ବହୁତ ବଢ଼ିଆ ଲାଗିଲା।
ଏପଟେ ଏଇଟା ଗାଧୁଆ ଘର, ଏଇଟା ଲାଟ୍ରିନ୍ ବାଥରୁମ୍, ଏଠି ଗୋଟେ ବେସିନ୍ ଲାଗିଛି, ଛୋଟ ରୁମ୍।
ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି, ମଝିରେ ଏମିତି ବେସିନ୍ ଲାଗିଛି।
ଆଉ
ଆଉ ଏଇଟା ହେଉଛି ବେଡ଼ରୁମ୍,
ଏଇଟା ଏମିତି କିଚେନ୍, କିଚେନ୍ ସାଇଡ଼୍ରେ ଏଇଟା ଗୋଟେ ବାଲକୋନି।
ଏଇଟା କିଚେନ୍। ଏଇଠି ଗୋଟେ ବାଲକୋନି ଅଛି, ଛୋଟିଆ ବାଲକୋନି, ସେ ବି ଚଳିବ।
ୱାଓ, ବଢ଼ିଆ ହେଇଛି ଏଇଟା। ଆରାମସେ ବସିକି ତଳକୁ ସନ୍ଧ୍ୟାବେଳେ ଖଟି ଏନ୍ଜୟ।
ଏତେ ବଢ଼ିଆ ଲାଗିଲା। ମୁଁ କହିଲି ସନ୍ଧ୍ୟାବେଳେ ଏଇଠି ବସିବ, ବଢ଼ିଆ ଖୁସି।
ଆଉ ଏଇଟା ହେଲା ବାଲକୋନି,
ଆଉ ତ ଏଇଠି ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ, ଏଇଟା ହେଲା ବାଥରୁମ୍, ଏଇଟା ହେଲା ଲାଟ୍ରିନ୍।
ଏଇଟା ଏଇଠି ବାଥରୁମ୍, ଲାଟ୍ରିନ୍।
ଦୁଇଟା ଦେଇଛି, ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଲଗା ଅଲଗା।
ବଢ଼ିଆ ଘର ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ, ଯାହା ଫାଇନାଲି ଆମର ଘର ମିଳିଗଲା। ଆଉ ବହୁତ ମାନେ ଦିନ ସାରାର ପରିଶ୍ରମ ହେଲା।
ମିଳିଗଲା ଫାଇନାଲି, ଛୋଟ ହଉ ବଡ଼ ହଉ ଯେମିତି ଯାହା ହଉ ମିଳିଗଲା। ଖୁସିର ଖବର। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଏଇଠି ତ ପୁରା ହେଇଗଲାଣି ଆମର ସନ୍ଧ୍ୟା। ଏବେ ଯିବା, ଜିନିଷ ଫିନିଷ ସବୁ ସାଇଥିବା। ଭିଡ଼ିଓଟି ଆଉ ଲଙ୍ଗ ନ କରିକି ଏଇଠି ରହୁଛି। ଆଜିର ବ୍ଲଗ୍ଟି ଶେଷ କରୁଛି। ଦେଖା ହେବା ନ୍ୟୁ ବ୍ଲଗ୍ରେ। ପର୍ଯ୍ୟନ୍ତ ବାଏ ବାଏ।